ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ତାମାନେ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆପଣଙ୍କର ବହୁତ ସାରା କମେଣ୍ଟ ଥିଲା ଯେ +3ରେ ଟୋଟାଲ୍ ମାର୍କ କେତେ, ଆର୍ଟ୍ସର, ସାଇନ୍ସ ଆଣ୍ଡ କମର୍ସର ଟୋଟାଲ୍ ମାର୍କ କେତେ ରହୁଛି ସେମିଷ୍ଟର ୱାଇଜ୍ ଆଣ୍ଡ ଆପଣଙ୍କର ଅଲ୍ ସେମିଷ୍ଟରର ଟୋଟାଲ୍ ମାର୍କ କେତେ ରହୁଛି, ଓକେ, ଆଣ୍ଡ କେତେ ମାର୍କ ରଖିଲେ ଆପଣମାନେ ପାସ୍ କରିପାରିବେ କିମ୍ବା ଆପଣଙ୍କର ବ୍ୟାକ୍ ଲାଗିବ ନାହିଁ। ଠିକ୍ ଅଛି, ତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଡିଟେଲ୍ସରେ ଏକ୍ସପ୍ଲେନ୍ କରୁଛି, ଆପଣମାନେ ସବୁକିଛି ବୁଝିପାରିବେ ଆଣ୍ଡ ଆପଣଙ୍କର ଡାଉଟ୍ ମଧ୍ୟ କ୍ଲିୟର୍ ହେଇଯିବ। ଓକେ, ଆଣ୍ଡ ଯଦି ଆପଣ ଆମ ଚ୍ୟାନେଲ୍ ନ୍ୟୁ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଆପଣଙ୍କ ଏଠାରେ ଏମିତି ଇନଫର୍ମେସନାଲ୍ ଭିଡ଼ିଓସ୍ ମିଳେ। ଠିକ୍ ଅଛି, ତ ପ୍ରଥମେ ଆମେ ଜାଣିବା ଯେ ଆର୍ଟ୍ସର ଟୋଟାଲ୍ ମାର୍କ କେତେ ରହୁଛି। ତ ଫ୍ରେଣ୍ଡସ୍, ଆର୍ଟ୍ସର ଟୋଟାଲ୍ କେତେ ମାର୍କ ରହୁଛି ଆମେ କେମିତି ଜାଣିବା? ତ ସିଲାବସ୍ ଦେଖିବା, କେତେଟା ସବଜେକ୍ଟ ରହୁଛି, କ'ଣ କ'ଣ ସବୁ ସବଜେକ୍ଟ ରହୁଛି, ତାହେଲେ ଆମେ ଜାଣିପାରିବା ଯେ ଆପଣଙ୍କର ଟୋଟାଲ୍ କେତେ ମାର୍କର ଏକ୍ଜାମିନେସନ୍ ହେଉଛି। ଓକେ, ତ ଫାର୍ଷ୍ଟ ଅଫ୍ ଅଲ୍ ଦେଖନ୍ତୁ ଆପଣଙ୍କର ସିଲାବସ୍ରେ କ'ଣ ସବୁ ରହିଛି, କେତୋଟି ପେପର ଆପଣଙ୍କର ଏକ୍ଜାମିନେସନ୍ ଦେଉଛନ୍ତି। ତ ଫାର୍ଷ୍ଟ ଆପଣଙ୍କର ଦେଖନ୍ତୁ, ଫାର୍ଷ୍ଟ ସେମିଷ୍ଟରରେ କ'ଣ କ'ଣ ସବୁ ପେପର ରହୁଛି। ଯେମିତିକି ଆପଣଙ୍କର କର୍ ପେପର ଦୁଇଟା ରହିବ, C1, C2, ଯାହାକି ଆପଣଙ୍କର core paper 1, core paper 2 ବୋଲି କୁହାହେଉଛି। ତା ସହିତ ଆପଣଙ୍କର କମ୍ପଲସରି ପେପର ଗୋଟେ ACC 1 ରହୁଛି, ତାପରେ ଆପଣଙ୍କର ଇଲେକ୍ଟିଭ୍ ପେପର ଗୋଟେ ରହୁଛି ଆଣ୍ଡ ନ୍ୟୁଲି ଏଡେଡ଼ ହେଇଛି ଆପଣଙ୍କର କ'ଣ ଇଥିକ୍ସ ଆଣ୍ଡ ଭ୍ୟାଲୁସ୍ର ଗୋଟେ ଏକ୍ଜାମିନେସନ୍ ରହୁଛି। ଓକେ, ତ ACC 1 ଆପଣଙ୍କର 100 ମାର୍କ ଏକ୍ଜାମିନେସନ୍ ହୁଏ, ଆପଣଙ୍କର କର୍ ପେପର 1 100 ମାର୍କର ଆଣ୍ଡ କର୍ ପେପର 2 ମଧ୍ୟ ଆପଣଙ୍କର 100 ମାର୍କର ଆଣ୍ଡ ଇଲେକ୍ଟିଭ୍ ପେପର ମଧ୍ୟ ଆପଣଙ୍କର 100 ମାର୍କ ଏକ୍ଜାମିନେସନ୍ ହୁଏ। ଓକେ, ଆଣ୍ଡ ଏଥିକ୍ସ ଆଣ୍ଡ ଭ୍ୟାଲୁସ୍ର ଆପଣଙ୍କର 25 ମାର୍କ ଏକ୍ଜାମିନେସନ୍ ହୁଏ। ତ ଫାର୍ଷ୍ଟ ସେମିଷ୍ଟର ଟୋଟାଲ୍ ମାର୍କ ହେଉଛି ଆପଣଙ୍କର 425 ମାର୍କ, ବୁଝିଗଲା। ଆଣ୍ଡ ସେକେଣ୍ଡ ସେମିଷ୍ଟର ଦେଖନ୍ତୁ କ'ଣ କ'ଣ ସବୁ ସବଜେକ୍ଟ ରହିଛି ଆପଣଙ୍କର। ତ ସେକେଣ୍ଡ ସେମିଷ୍ଟର ମଧ୍ୟ ACC 2, ଯାହାକି ଆପଣଙ୍କର କମ୍ପଲସରି ସବଜେକ୍ଟ ରହିଛି, ତ ସେଇଟା ଆପଣଙ୍କର 100 ମାର୍କ ଏକ୍ଜାମିନେସନ୍ ହୁଏ। ତାପରେ ଆସିଲା ଆପଣଙ୍କର core paper 3, core paper 4 ଆପଣଙ୍କର, ଦେନ୍ ତାପରେ ଆସିଲା ଆପଣଙ୍କର ଇଲେକ୍ଟିଭ୍ ଗୋଟେ, ତାପରେ ଏଥିକ୍ସ ଆଣ୍ଡ ଭ୍ୟାଲୁସ୍। ଓକେ, ତ ଏଥିରେ ମଧ୍ୟ ଆପଣଙ୍କର ଚାରୋଟି ସବଜେକ୍ଟ ରହିଛି ଆଣ୍ଡ ଆଉ ଗୋଟେ ହେଉଛି ଏଥିକ୍ସ ଆଣ୍ଡ ଭ୍ୟାଲୁସ୍। ତ ଏଥିରେ ମଧ୍ୟ ଆପଣଙ୍କର 425 ମାର୍କର ଏକ୍ଜାମିନେସନ୍ ହେଉଛି, ବୁଝିଗଲା। ଆଣ୍ଡ ଠିକ୍ ସେଇ ଟାଇପ୍ର ଆପଣଙ୍କର ଥାର୍ଡ଼ ସେମିଷ୍ଟରରେ କେତେଟା ପେପର ରହୁଛି? ତ ଥାର୍ଡ଼ ସେମିଷ୍ଟର ଆପଣଙ୍କର ଦେଖନ୍ତୁ core paper 5, core paper 6, core paper 7, ତ ତିନୋଟା ଆପଣଙ୍କର କର୍ ପେପର ରହୁଛି। ତା ସହିତ ଆପଣଙ୍କର ଇଲେକ୍ଟିଭ୍ ଗୋଟେ ରହୁଛି ଆଣ୍ଡ କମ୍ପଲସରି ସବଜେକ୍ଟ ରହୁଛି ଆପଣଙ୍କର SEC 1। Okay, ଯାହାକି ଆପଣଙ୍କର ସ୍ପେଶାଲ୍ ଏନହାନ୍ସମେଣ୍ଟ କୋର୍ସ। ତ ଆପଣଙ୍କର ଟୋଟାଲ୍ ଏଥିରେ ପାଞ୍ଚଟା ସବଜେକ୍ଟ ହେଉଛି, ତା ଛଡ଼ା ଆପଣଙ୍କର ଏଥିକ୍ସ ଆଣ୍ଡ ଭ୍ୟାଲୁସ୍ ଗୋଟେ ରହୁଛି। ଓକେ, ତ ଟୋଟାଲ୍ ଆପଣଙ୍କର କେତେଟା ଆସିଲା ଦେଖନ୍ତୁ, 100, 200, 300, 400, ତାପରେ ଆସିଲା ଆପଣଙ୍କର 500। ଓକେ, 500, 525 ଆପଣଙ୍କର ଥାର୍ଡ଼ ସେମିଷ୍ଟର ଏକ୍ଜାମିନେସନ୍ ହେଉଛି, ବୁଝିହେଲା। ତାପରେ ଦେଖନ୍ତୁ ଆପଣଙ୍କର ଫୋର୍ଥ ସେମିଷ୍ଟରରେ କେତେ ମାର୍କ ଏକ୍ଜାମିନେସନ୍ ହେଉଛି। ତ ଫୋର୍ଥ ସେମିଷ୍ଟର ଆପଣଙ୍କର core paper 8, core paper 9, core paper 10, ତାପରେ ଆସିଲା ଆପଣଙ୍କର ଇଲେକ୍ଟିଭ୍, ତାପରେ ଆସିଲା ଆପଣଙ୍କର SEC। Okay, ତ ଏଥିରେ ମଧ୍ୟ ଆପଣଙ୍କର ପାଞ୍ଚଟା ସବଜେକ୍ଟ ରହିଛି। ତ ଆପଣଙ୍କର third semester and fourth semester ଆପଣଙ୍କର 525 ମାର୍କର ଏକ୍ଜାମିନେସନ୍ ହେଉଛି। ଓକେ, ଆଣ୍ଡ ବର୍ତ୍ତମାନ ଦେଖିବେ ଯେ ଆପଣଙ୍କର ଫିଫ୍ଥ ସେମିଷ୍ଟରରେ କେତେ ମାର୍କର ଏକ୍ଜାମିନେସନ୍ ହେଉଛି। ଠିକ୍ ଅଛି, ତ ଆପଣଙ୍କର ଫିଫ୍ଥ ସେମିଷ୍ଟର ଦେଖନ୍ତୁ ଆପଣଙ୍କର ରହିଛି core paper 11, core paper 12। Okay, ତାପରେ ଆପଣଙ୍କର DSC 1, DSC 2, ତାପରେ ଆପଣଙ୍କର ଆସିବ କ'ଣ ଏଥିକ୍ସ ଆଣ୍ଡ ଭ୍ୟାଲୁସ୍। ତ ଆପଣଙ୍କର ଫିଫ୍ଥ ସେମିଷ୍ଟରରେ ମଧ୍ୟ ଆପଣଙ୍କର 425 ମାର୍କର ଏକ୍ଜାମିନେସନ୍ ହେଉଛି, ବୁଝିଲା। ଦେନ୍ ତାପରେ ଆସୁଛି ଆପଣଙ୍କର ସିକ୍ସ ସେମିଷ୍ଟର। ତ ସିକ୍ସ ସେମିଷ୍ଟର ଦେଖନ୍ତୁ ଆପଣଙ୍କର core paper 13, core paper 14। Okay, ତାପରେ ଆପଣମାନଙ୍କର DSC paper 3, DSC paper IV। Okay, ତାପରେ ଏଥିକ୍ସ ଆଣ୍ଡ ଭ୍ୟାଲୁସ୍। ତ ସିକ୍ସ ସେମିଷ୍ଟର ମଧ୍ୟ ଆପଣଙ୍କର ଚାରିଟା ସବଜେକ୍ଟ ରହୁଛି, ତା ଛଡ଼ା ଆପଣଙ୍କର ଏଥିକ୍ସ ଆଣ୍ଡ ଭ୍ୟାଲୁସ୍। ତ ଆପଣଙ୍କର ସିକ୍ସ ସେମିଷ୍ଟର ମଧ୍ୟ 425 ମାର୍କର ଏକ୍ଜାମିନେସନ୍ ହେଉଛି। ତ ଟୋଟାଲ୍ କେତେ ହେଉଛି ଦେଖନ୍ତୁ। ତ ଏଠାରେ ଦେଖନ୍ତୁ ଆପଣଙ୍କ ଡିଟେଲ୍ସ ମୁଁ ଆପଣଙ୍କୁ କହିଦେଉଛି ଟୋଟାଲ୍ ମାର୍କ ଆପଣଙ୍କର କେତେ ହେଉଛି। ଓକେ, ତ ଯେମିତିକି ଆପଣଙ୍କର ଯେକୌଣସି ଆର୍ଟ୍ସ ହୁଅନ୍ତୁ, ସାଇନ୍ସ ହୁଅନ୍ତୁ, କମର୍ସ ହୁଅନ୍ତୁ, ସମସ୍ତଙ୍କର ସେମ୍ ରହିଛି ଯେ ଆପଣଙ୍କର କର୍ କୋର୍ସ ବା କର୍ ପେପର୍ ଆପଣଙ୍କର 14ଟା ପେପର୍ ରହିଛି। ଏଠି ଆପଣଙ୍କର ଡିଭାଇଡ଼ ହେଇକି ରହିଥାଏ first, second, third, fourth, fifth, six, ସବୁ ଯାକରେ ଆପଣଙ୍କର ଡିଭାଇଡ଼ ହେଇକି ରହିଛି କର୍ ପେପରଟା। ତା ସହିତ ଆପଣଙ୍କର ରହିଛି କ'ଣ DSC paper, ଯାହାକି ଆପଣଙ୍କର ଚାରିଟା DSC paper ରହିଛି। ଓକେ, ତ କର୍ ପେପର 14ଟା ଆପଣଙ୍କର 1400 ମାର୍କ, ତାପରେ ଆସିଲା ଆପଣଙ୍କର DSC paper ଚାରିଟା ଆପଣଙ୍କର 400 ମାର୍କ, ତାପରେ ଆସୁଛି ଆପଣଙ୍କର ଇଲେକ୍ଟିଭ୍ ପେପର ମଧ୍ୟ ଚାରିଟା ଏକ୍ଜାମିନେସନ୍ ଦେଉଛନ୍ତି 400 ମାର୍କ, ତାପରେ ଆପଣଙ୍କର ACC 2 ଆପଣଙ୍କର ଦୁଇଟା ପେପର ରହୁଛି, ତ ସେଇଟା 200 ମାର୍କ, ତାପରେ ଆପଣଙ୍କର SEC 1, SEC 2 ଆପଣଙ୍କର ରହୁଛି ଦୁଇଟା, ତ ଏଇଟା ଆପଣଙ୍କର 200 ମାର୍କ। ଓକେ, ତ ଟୋଟାଲ୍ ଏଗୁଡ଼ା ହେଇଗଲା ଆପଣଙ୍କର 400। ଠିକ୍ ଅଛି, ତ ଏତିକି ଟୋଟାଲ୍ କରିବା। ତାପରେ ଆପଣଙ୍କର ଏଥିକ୍ସ ଆଣ୍ଡ ଭ୍ୟାଲୁସ୍ ରହିଛି, ଆପଣଙ୍କର ପର ସେମିଷ୍ଟର ଆପଣମାନେ 25 ମାର୍କ ଲେଖା ଏକ୍ଜାମିନେସନ୍ ଦେଉଛନ୍ତି, ତ ତାହାର ମଧ୍ୟ ମାର୍କ ରହିଛି 25 25 ଲେଖା ଛଅଟା ସେମିଷ୍ଟର ହିସାବ କରିଦେଲେ 150। ତ ଏତିକି ଆମେ ହିସାବ କରିବା ଆଗେ କେତେ ଆସୁଛି, 1400, 1500, 1600, 1700, 1800, 1900, 20, 2100, 2200, 2300, 2400, 2500, 2600। ଓକେ, ତ ଟୋଟାଲ୍ ଆପଣଙ୍କର କେତେ ମାର୍କ ଆସୁଛି +3ରେ ନା ଆପଣଙ୍କର 2600 ମାର୍କ ଆସୁଛି, ଯାହାକି ଆପଣଙ୍କର ସବୁ ଯାକ ସବଜେକ୍ଟ ମିଶାଇକି।
ତା ଛଡ଼ା ଆପଣଙ୍କର ଇଥିକ୍ସ ଆଣ୍ଡ ଭ୍ୟାଲୁସ୍ର ରହିଛି ଛଅଟା ସେମିଷ୍ଟର ମିଶାଇକି 150। ଓକେ, ତ ଟୋଟାଲ୍ କେତେ ଆସୁଛି ଆପଣଙ୍କର? 2750 ମାର୍କ ଆସୁଛି ଆପଣଙ୍କର ଟୋଟାଲ୍, ବୁଝିଗଲା? ତ ଏଇଟା ହେଲା ଆପଣଙ୍କର ପ୍ଲସ୍ ଥ୍ରୀର ଟୋଟାଲ୍ ମାର୍କ ହେଉଛି ଆପଣଙ୍କର 2725, ସରି, 2750 ଆପଣଙ୍କର ସବୁ ଯାକ ମିଶେଇକି, ଅଲ୍ ସବଜେକ୍ଟ ମିଶେଇକି, compulsory, DSC paper, elective paper and ଆପଣଙ୍କର ଏଥିକ୍ସ ଆଣ୍ଡ ଭ୍ୟାଲୁସ୍ ମିଶେଇକି ଆସୁଛି କେତେ? 2750, ବୁଝିହେଲା? କେତେ ମାର୍କ ରଖିଲେ ଆପଣମାନେ ପାସ୍? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଥିକ୍ସ ଆଣ୍ଡ ଭ୍ୟାଲୁସ୍ରେ ଆପଣମାନଙ୍କର 25ରୁ 10 ରଖିଲେ ପାସ୍। ବାକି ଯେଉଁ ସବଜେକ୍ଟଟା ରହିଛି ସେଥିରେ ଆପଣଙ୍କର practical, internal and theory paper ମିଶିକି ଆପଣଙ୍କୁ 40+ ରଖିବା ପାଇଁ ପଡ଼ିବ, ବୁଝିହେଲା? ହେଲେ ଯାଇକି ଆପଣମାନେ ପାସ୍ କରିପାରିବେ। ଯଦି 40ରୁ ଆପଣଙ୍କର କମ୍ ରହିବ ତ ସେଇ କେସ୍ରେ ଆପଣଙ୍କର ବ୍ୟାକ୍ ଲାଗିଯିବ, ବୁଝିହେଲା? ତ ଆଶା କରୁଛି ଆପଣଙ୍କ ଭିଡ଼ିଓରେ ସବୁ କିଛି ବୁଝା ପଡ଼ିଯାଇଥିବ। ଆଉ ଯଦି ବି କିଛି ଡାଉଟ୍ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ, ସୋ that ମୁଁ ଆପଣଙ୍କ କମେଣ୍ଟରେ ଆପଣଙ୍କ ଡାଉଟ୍ଟା କ୍ଲିୟରିଫାଏ କରିଦେବି, ବୁଝିହେଲା? ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଆଉ ଯଦି ଆପଣ ମୋ ଚ୍ୟାନେଲ୍ ନ୍ୟୁ ଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସମସ୍ତ ସେୟାର କରିଦେବେ। Thank you.